ହାଇ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର ସ୍ୱାଗତମ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ସାଙ୍ଗମାନେ। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖେଇବି, ଆଉ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଦେଖେଇବି ଆଜି। ଆଜି ଦେଖେଇବି ପବନ ଚକି ଆଉ କେମିତି ଫେନ୍ରୁ କେମିତି କରେଣ୍ଟ ଉଦ୍ଭାବନ କରାଯାଏ, ଆଜି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ମିଶିକି ଆମେ ସବୁ ଯାଉଛୁ ସେଇ ପଙ୍ଖା ପାଖକୁ। ଆଉ ସେମାନେ ଆଗରେ ଚାଲିଲେଣି ଆଉ ଆମେ ପଛରେ ଯାଉଛୁ। ଦେଖନ୍ତୁ, ସେଠି ଗୋଟେ ଯେଉଁ ପଙ୍ଖା ଦେଉଛି, ଆମେ ସେଠିକି ବି ବୁଲିବା ପାଇଁ ଯିବୁ। ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ଲାଗିଛି ଦେଖନ୍ତୁ। ଆମେ ବର୍ତ୍ତମାନ ସେ ଫ୍ୟାନ୍ ପାଖକୁ ଏବେ ଯାଉଛୁ। ଆଉ ଗୋଟେ କିଲୋମିଟର ଅଛି। ଗୋଟେ କିଲୋମିଟର ପରେ ଆମେ ସେ ପଙ୍ଖା ପାଖକୁ ପଳେଇବା। ସାଙ୍ଗମାନେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ମାଟି ରୋଡ଼ ଅଛି, ମାଟି ରୋଡ଼ରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ବଡ଼ ପଙ୍ଖା ହେଇଛି। ଆଜି ସେ ପଙ୍ଖା ପାଖକୁ ଯାଇ ଦେଖିବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଆଜି ସେ ଫ୍ୟାନ୍ ପାଖକୁ ଯାଇ ମୁଁ ଆଜି ସମସ୍ତ ଆଜି ସବୁ ଆପଣଙ୍କୁ ଡିଟେଲ୍ସ ପୁରା କହିବି, କେମିତି ଏଠୁ କରେଣ୍ଟ ଉଦ୍ଭାବନ କରାଯାଏ। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ହେଇଛି। ବାବରେ ବାପ, କେତେ ବଡ଼ ଫ୍ୟାନ୍ ହେଇଛି ଦେଖନ୍ତୁ। ଆମ ସାଙ୍ଗମାନେ ଏଠି ସବୁ ଅଛନ୍ତି ଆଉ ଆସି ସବୁ ଏଠି ପହଞ୍ଚିଗଲେ ଆସିକିରି। ଆଉ ଆମେ ତିନିଟା ବାଇକ୍ରେ ଆସିଛୁ। ଆଉ ଏଠି ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏଇଟା କମ୍ ସେ କମ୍ 200ରୁ 300 ମିଟର ହାଇଟ୍ ହେବ। ପବନ ଟିକେ ସ୍ଲୋ ଅଛି, ସେଥିପାଇଁ ସ୍ଲୋ ବୁଲୁଛି ବୁଲୁ। ଆଉ ସାଙ୍ଗମାନେ ସବୁ ସେପଟ ଆଡ଼େ ଗଲେଣି ଦେଖିବା ପାଇଁ। ଆମେ ପୁରା ବୁଲିକି ଦେଖିବା କେମିତି ହେଇଛି ଆଉ ଏଇଟା କେମିତି ବନାଯାଇଛି। ଦେଖନ୍ତୁ, ଏଇଟା ତାର ଗେଟ୍। ଉପରକୁ ଅନେଇଲେ ଆଖି ପାଉନାହିଁ, ବହୁତ ବଡ଼ ଫ୍ୟାନ୍ଟା। ଅଧିକ ଆସିବ, ଅଧିକ ଆସିବ। ଦେଖନ୍ତୁ, ଏଇ ଯେଉଁ ଫ୍ୟାନ୍ଟା ପୋତା ହେଇଛି, ପ୍ରଥମେ ଦେଖନ୍ତୁ ଏଇଟା କଂକ୍ରିଟ୍ କରାହେଇଛି, ତାପରେ ଲୁହାର ନଟୁ ବୋଲ୍ଟୁ ପୁରା ଭିଡ଼ା ହେଇଛି ଦେଖନ୍ତୁ। ଆଉ ଏଇଟା ସେଇ ଖମ୍ବ। ଆଉ ପୁରା କେତେ ବଡ଼ ହେଇଛି ଦେଖନ୍ତୁ। ଏଠିକାର ଭ୍ୟୁ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ। ଆମେ ତିନିଟା ବାଇକ୍ରେ ଆସିଛୁ କେବଳ ଏଇ ପବନ ଚକିଟାକୁ ଦେଖିବା ପାଇଁ। ଆଗେ ବହୁତ କଷ୍ଟ କରିକି ଆମେ ଦୂରରୁ ଆସିଛୁ।
ଆଉ ଗୋଟେ ଫ୍ୟାନ୍ଟା ଦେଖନ୍ତୁ, ପୁରା ଦୂରରେ ଅଛି, ତଥାପି ଟିକେ ଟିକେ ଦେଖାଯାଉଛି। ଆଉ ଆମ ଭାଇମାନେ ବହୁତ ଖୁସି ଅଛନ୍ତି, ସେମାନେ ଭିଡ଼ିଓ ବନେଇବାରେ ଲାଗିଛନ୍ତି ଆଉ ସେଲ୍ଫି ନେବାରେ ଲାଗିଛନ୍ତି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଭାବରେ ଏଇଟା ହେଉଛି ତାର ଗେଟ୍ ଉପରକୁ ଯିବା ପାଇଁ। ଦେଖନ୍ତୁ, ଆମର ଭାଇ ଜଣେ ବସିକି ଏଠି ଫଟୋ ଉଠାଉଛନ୍ତି।
ପୁରା ସଫା ହଉଛି।
ବାବରେ ବାପ, ଆଖି ପାଉନି, କେତେ ବଡ଼ ଫ୍ୟାନ୍ ହେଇଛି ଏଇଟା।
ପୁରା ପାଣି।
ଏଠି ଟ୍ରାନ୍ସଫର ଅଛି। ଏହି ପବନ ଚକିରୁ ଆଉ କରେଣ୍ଟ ଟ୍ରାନ୍ସଫର ହେଉଛି ସେଇଠିକି। ଦେଖନ୍ତୁ, ଟ୍ରାନ୍ସଫରକୁ ଯେଉଁ କରେଣ୍ଟ ଉଦ୍ଭାବନ ହେଉଛି, ଏଇଠୁ ଟ୍ରାନ୍ସଫରକୁ ଯାଉଛି। ଆମର ଯେମିତି ହୀରାକୁଦରେ ପାଣିରୁ ଯେମିତି କରେଣ୍ଟ ଉଦ୍ଭାବନ କରାଯାଉଛି, ସେମିତି ଏଠି ପବନରୁ କରେଣ୍ଟ ଉଦ୍ଭାବନ କରାଯାଉଛି। ଭାବି ନିଅନ୍ତୁ, ଆମର ଇଣ୍ଡିଆରେ ଆମର ଟେକ୍ନୋଲୋଜି କେତେ ଆଗରେ ଅଛି। ଦେଖନ୍ତୁ, ଫ୍ୟାନ୍ଟା ଧୀରେ ଧୀରେ ବୁଲିଲାଣି। ଦେଖନ୍ତୁ, ଧୀରେ ଧୀରେ ବୁଲୁଛି। ଧୀରେ ଧୀରେ ବୁଲି ବୁଲି ପୁରା ସ୍ପିଡ଼ ହେବ। ଆଉ ଯେତିକି ହାୱା ବହିବ, ସେତିକି ଫ୍ୟାନ୍ଟା ବୁଲିବ। ଆଉ ଯେତିକି ସିଏ ବୁଲିବ, ସେତିକି ତା'ର କରେଣ୍ଟ ଉଦ୍ଭାବନ ହେବ ସେଇ ଫ୍ୟାନ୍ରୁ। ଯେମିତି ଆମର ଜେନେରେଟରରୁ ଯେମିତି କରେଣ୍ଟ ଉଦ୍ଭାବନ କରାଯାଏ, ସେମିତି ଏଇଟା ଟର୍ବାଇନ୍ ହୋଇକି ଏଠି ତା'ର ଗିଅର ବକ୍ସ ଅଛି ଆଉ ଭିତରେ ତା'ର ମଟର ଅଛି। ସେଇ ମଟରରେ ବୁଲି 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 ସାରିଲା ପରେ ସେଇ ମଟରରେ ଟର୍ବାଇନ୍ ଦ୍ୱାରା କରେଣ୍ଟ ଉଦ୍ଭାବନ ହେଉଛି। ବହୁତ ବଡ଼ ଦେଖିବା ପାଇଁ। ଆଉ ସାଙ୍ଗମାନେ ସେଠି ସେଲ୍ଫି ନେଉଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆମ ଓଡ଼ିଶାରେ ତ ଏମିତି ନଥିବ, ଫ୍ୟାନ୍ରୁ ଟର୍ବାଇନ୍ ହେଇକି କରେଣ୍ଟ ଉଦ୍ଭାବନ ହେଉନଥିବ। ଆମର ଓଡ଼ିଶାରେ କେବଳ ହୀରାକୁଦରେ ଜଳରେ ହିଁ କରେଣ୍ଟ ଉଦ୍ଭାବନ କରାଯାଏ ଆଉ ସୋଲାରରୁ ଉଦ୍ଭାବନ କରାଯାଏ। ଆଉ ତାମିଲନାଡ଼ୁରେ ଆମେ ଅଛୁ ବର୍ତ୍ତମାନ, ସାଉଥ୍ ଇଣ୍ଡିଆନରେ। ଆଉ ଏଠି ବହୁତ ସାରା ପୁରା ଆମ ଯେଉଁ ଏରିଆରେ ରହୁଛୁ, ସେଇ ଏରିଆରେ ମାନେ କମ୍ ସେ କମ୍ ଗୋଟେ 100ରୁ 200 ପୁରା ଏମିତି ପବନ ଚକି ଅଛି। ଆଉ ଏଇ ପବନ ଚକିରୁ କରେଣ୍ଟ ଉଦ୍ଭାବନ କରାଯାଏ। ଯେତିକି ପବନ ହେଲା, ସେତିକି କରେଣ୍ଟ ଏଠୁ ଉଦ୍ଭାବନ କରାଯାଏ। ଆର ଗୋଟେ ରାଉଣ୍ଡରେ 4000 ଭୋଲ୍ଟେଜ୍ କରେଣ୍ଟ ଉଦ୍ଭାବନ ହୋଇଥାଏ। ଆଉ କରେଣ୍ଟ ଉଦ୍ଭାବନ ହେଇସାରିଲା ପରେ ଆକୁ ପୁରା ଏ ଭିତର ସିଷ୍ଟମ୍ ଦେଇକିରି ତଳକୁ ଆସିଛି। ଆଉ ତଳକୁ ଆସି ସାରିଲା ପରେ ସେଠି ଯେଉଁ ଟ୍ରାନ୍ସଫର୍ଟା ଆପଣମାନେ ଦେଖିପାରୁଛନ୍ତି, ସେଇ ଟ୍ରାନ୍ସଫରକୁ ଟ୍ରାନ୍ସଫର୍ ହେଉଛି ଇଲେକ୍ଟ୍ରିକ୍।
ଆଉ ସେଠି ଟ୍ରାନ୍ସଫର୍ ହେଇସାରିଲା ପରେ ତା'ର ଗୋଟେ ଅଛି, ଗୋଟେ ଜାଗା ଅଛି, ସେଠି ଏକତ୍ରିତ କରାହେଉଛି। ଏକତ୍ରିତ କରିକି ସବୁଠି ସବୁ ଗୁଡ଼ାକ ଏକାଠି କରିକି ତାପରେ ସେଇଠୁ ସପ୍ଲାଏ କରାଯାଉଛି। ଏ ଫ୍ୟାନ୍ର ପଙ୍ଖା ଗୁଡ଼ାକ କମ୍ ସେ କମ୍ 150-200 ଫୁଟ ଲମ୍ବା ରହିବ। ଯେଉଁ ଦିଗରୁ ପବନ ବହିବ, ଏଇ ହେଡ଼ଟା ସେପଟ ସାଇଡ଼କୁ ବୁଲୁଛି। ପବନର ଆଗ ପଟକୁ ବୁଲି, ଯେପଟେ ପବନ ହେଉଛି ସେପଟେ ବୁଲୁଛି ଏଇଟା। କେତେ ସ୍ପିଡ଼ରେ ବୁଲୁଛି, ବାପରେ ବାପ! ସାଙ୍ଗମାନେ ସେଠି ଭିଡ଼ିଓ ବନାଉଛନ୍ତି। ଏଠିକାର ଭିଉ ବହୁତ ବଢ଼ିଆ ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟେ ଗୋଟେ ଦୂରରେ ଗୋଟେ ଫ୍ୟାନ୍ ଅଛି। ଏ ସାଇଡ଼ରେ ପୁରା ଏ ଏରିଆରେ ବହୁତ ସାରା ଫ୍ୟାନ୍ ଅଛି, କେବଳ ଗୋଟିଏ ହିଁ କମ୍ପାନୀ। କେତେ ଷ୍ଟ୍ରଙ୍ଗରେ ଭିଡ଼ା ହେଇଛି ଦେଖନ୍ତୁ ନଟ୍ ବୋଲ୍ଟ ଗୁଡ଼ାକ। ଆମେ ବର୍ତ୍ତମାନ ସେଇ ମୂଳରେ ଅଛୁ। ହଁ, ସେଲ୍ଫି ନେଇଯିବା ଗୋଟେ। ହଁ, ଆ ପାଖରେ ରହିଲେ ବହୁତ ବିପଦପୂର୍ଣ୍ଣ, ତଥାପି ଆମେ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏଠି ଲେଖା ହେଇଛି ମଧ୍ୟ ଡେଞ୍ଜର ବୋଲି ଲେଖା ହେଇଛି ଆଉ ବିପଦ ବୋଲି ଲେଖା ହେଇଛି, ହାଇ ଭୋଲ୍ଟେଜ୍ ଲେଖା ହେଇଛି। ତଥାପି ଆମେ ଆସିକି ଭିଡ଼ିଓ କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଉପରକୁ ଚାହିଁଲେ ଆଖି ତ ପାଉନି। ଏଠି ଗେଟ୍ ଅଛି ଦେଖନ୍ତୁ ଯିବା ପାଇଁ।
ଚଢ଼ିକି ଯିବା ପାଇଁ। ଏଠି ଡେଞ୍ଜର ଲେଖା ହେଇଛି, ହାଇ ଭୋଲ୍ଟେଜ୍। ଆଉ ଏଇଟା ତାର ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଭାଇମାନେ ସେପଟ ଆଡ଼ୁ ଦେଖନ୍ତୁ ଭିଡ଼ିଓ କରୁଛନ୍ତି ଆଉ ଫଟୋ ନେଉଛନ୍ତି। ଦେଖନ୍ତୁ କରେଣ୍ଟଟା କେମିତି ସପ୍ଲାଏ ହେଉଛି, ମାଟିରେ ଆସିଛି, ଏଠି ସପ୍ଲାଏ ହେଇଛି। ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି ଆଉ ସବୁ ସାଙ୍ଗମାନେ ଯିବା ପାଇଁ କହୁଛନ୍ତି। ଆଉ ଏଠି ରହିବା ବିପଦ ମଧ୍ୟ, ବେଶୀ ସମୟ ଏଠି ରହିବା ବିପଦ। ସେଥିପାଇଁ ଆମେ ସମସ୍ତେ ଏବେ ପୁଣି ଫେରି ଯାଉଛୁ। ଚାଲ ଚାଲ ଚାଲ।